ବର୍ଷ ପରେ ବର୍ଷ ବିତି ଚାଲିଛି, ସ୍ଥାୟୀ ପୋଲ କେବେ ହେବ ଚାହିଁ ରହିଛନ୍ତି ସାଧାରଣ ଜନତା। ଅନ୍ୟପଟେ ଅସ୍ଥାୟୀ ପୋଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲୋକଙ୍କ କାମରେ ଲାଗୁନି। ବର୍ଷା ହେଲେ ଅସ୍ଥାୟୀ ପୋଲ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ନୂତନ ପୋଲ ପାଇଁ ଟେଣ୍ଡର ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ନ ହେବାରୁ ଅସନ୍ତୋଷ ବଢ଼ି ଚାଲିଛି। ଉଦଳରୁ ଦେଖିବା ଆମର ଏହି ରିପୋର୍ଟ।
ଆମେ ଆଜି ଆସି ପହଞ୍ଚିଛୁ ଉଦଳା ବ୍ଲକ କଇଁସାରି ଜାମୁଘାଟରେ, ଯିଏକି ଦୁଃଖ ଦେଉଛି ଜାମୁଘାଟର ଦେଓନଦୀ ପୋଲ। ଦୀର୍ଘ ଦିନରୁ ଏଠାରେ ନିର୍ମିତ ହୋଇଥିବା ପୋଲକୁ ଦୁର୍ବଳ ହୋଇଥିବାରୁ ତାକୁ ଭାଙ୍ଗି ଦିଆଯାଇଥିବାରୁ ଲୋକମାନେ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଛନ୍ତି।
ଦୁଃଖ ଦେଉଛି ଦେଓନଦୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରି ଗାଁର ଏ ହେଉଛି ଦେଓନଦୀ ଉପରେ ନିର୍ମାଣ ହୋଇଥିବା ପୋଲ। 2003ରେ ଏହି ପୋଲ ନିର୍ମାଣ ହୋଇଥିଲା। କାଳକ୍ରମେ ପୋଲଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲା। 2021ରେ ସ୍ଥାନୀୟ ପ୍ରଶାସନ ପୋଲ ଉପରେ ଯାତାୟାତକୁ ବାରଣ କରିଥିଲା। 3 ବର୍ଷ ପରେ ବି ସ୍ଥାୟୀ ପୋଲ ନହେବାରୁ ଜୀବନକୁ ବାଜି ଲଗାଇ ଦୁର୍ବଳ ପୋଲ ଦେଇ ଲୋକେ ଯାତାୟାତ କରୁଥିଲେ। ତେବେ ନୂତନ ପୋଲ ନିର୍ମାଣ ନକରି 2022ରେ ପୋଲଟିକୁ ଭାଙ୍ଗି ଦିଆଯାଇଛି। ନୂତନ ପୋଲ ନିର୍ମାଣ ଆରମ୍ଭ ହେଉନଥିବାରୁ ଜନ ଅସନ୍ତୋଷ ବଢ଼ି ଚାଲିଛି।
ସ୍ଥାୟୀ ରୂପେ ଗୋଟେ ପୋଲଟେ କରାଯାଇଥିଲା, ଯିବା ଆସିବା ପାଇଁ କରୁଥିଲେ ଯିବା, ସେଠି ପୁଣି ଭାଙ୍ଗିଗଲାଣି, ପୁଣି ଆଉ ଥରେ ପୁଣି କରାଗଲାଣି। ଏମିତି ବାରମ୍ବାର କରାହେଉଛି, କିନ୍ତୁ ଲୋକମାନେ ଏଠି ଯିବା ଆସିବା ପାଇଁ ବହୁତ ସମ୍ମୁଖୀନ ଅସୁବିଧା ରହିଛନ୍ତି। ଏଇଟା ହେଉଛନ୍ତି ମୁଖ୍ୟ ରାସ୍ତା, ଯେମିତି ବାଲେଶ୍ୱର ଆଉ ଆମର ଉଦଳା ବା ମୟୂରଭଞ୍ଜକୁ ସଂଯୋଗ କରୁଥିବା ରାସ୍ତା।
ଷ୍ଟ୍ରଙ୍ଗ କାମ ନହେଲେ ଆଜି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଏପଟରେ ଯେଉଁ ପାଣି ସାଇକେଲ ଫାଇକେଲ ସବୁ ଗଡ଼ି ଯାଉଛି, ଗାଡ଼ି ଫାଡ଼ି ଆଜି ଗୋଟେ ପାଲଟି ଗଲାଣି, ଦୁନିଆ ଯାତ୍ରା ଏମିତି ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇଟା କାମଟା ଯେରକ ଭଲ ହେବା ଦରକାର।
ଉଦଳା ବାଲେଶ୍ୱରର ଏହା ମୁଖ୍ୟ ରାସ୍ତା। ପୋଲ ସମସ୍ୟା ଯାତାୟାତରେ ପ୍ରତିବନ୍ଧକ ସୃଷ୍ଟି କରିଛି। 2022ରେ 10 ଲକ୍ଷ ଟଙ୍କା ଅଟକଳରେ ପୂର୍ତ୍ତ ବିଭାଗ ଦ୍ୱାରା ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କିଛି ମୋରମ ଓ ହୋମପାଇପ୍ ପକାଇ ସରକାରୀ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ତେବେ 2 ମାସ ନ ପୂରୁଣୁ ସାମାନ୍ୟ ବନ୍ୟାରେ ଧୋଇ ହୋଇଗଲା ଏହି ଅସ୍ଥାୟୀ ପୋଲ। ପୁଣି 2023ରେ ଉକ୍ତ ସ୍ଥାନରେ 12 ଲକ୍ଷ ଟଙ୍କାରେ ଅସ୍ଥାୟୀ ପୋଲ କରାଯାଇଥିଲା। ତେବେ ନିମ୍ନମାନ କାମ ଯୋଗୁଁ ଏହା ଧୋଇବାକୁ ବସିଲାଣି। ସେପଟେ ବିଧାୟକ କହିଛନ୍ତି, ଟେଣ୍ଡର ସାରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ପୁରୁଣା ପୋଲ ତ ମାତ୍ର 20 ବର୍ଷ ପରେ ଭାଙ୍ଗିଗଲା, ମରାମତି ଅଭାବରୁ ଭାଙ୍ଗିଛି। ଏବଂ ନୂଆ ପୋଲ ଯେଉଁ ଡାଇଭର୍ସନ୍ କରାଯାଇଛି, ସେ ନାଳ ଡାଇଭର୍ସନ୍ଠୁ ଏତେ ନିମ୍ନମାନର ହେଇଛି ଯେ ଫୁଟେ ପାଣି ହେଲେ ଯିବା ଆସିବା ବନ୍ଦ। ଲୋକ ତଥାପି ରାସ୍ତା କମ୍ ପାଇଁ ଯିବା ଆସିବା ଜୀବନ ବିପଦରେ ପକେଇକି ଯାଉଛନ୍ତି ଲୋକ। ଗାଡ଼ି ବାସୁଛି, ଲୋକ ବାସୁଛନ୍ତି। କେବଳ ପ୍ରଶାସନିକ ଏବଂ ବିଭାଗୀୟ ଅପାରଗତା ପାଇଁ ଆଜି ଏ ଅବସ୍ଥା।
ବର୍ଷା ହେବା ମାନେ ପାଣିଟା ଆସିଯାଉଛି, ଲୋକ ପାରେଇ ପାରୁନାହାନ୍ତି ମେନ୍ ରାସ୍ତା। ଯଦି ଆରପଟେ ବୁଲିକି ଆସୁଛେ, ମାନେ କନେବନ୍ଦ କି 24 କିଲୋମିଟର ରାସ୍ତା ହେଉଛି ଉଦଳାକୁ, ତେବେ ଯିବା ଆସିବା 48 କିଲୋମିଟର ହେଇଯାଉଛି ଆମକୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପୋଲଟା ବହୁତ ଦିନ ହେଲା ମାନେ ଭାଙ୍ଗିଗଲାଣି, ତ ଲୋକ ଯାଇପାରୁନାହାନ୍ତି, ମାନେ ବହୁତ ହଇରାଣ ହେଉଛି। ଦେଖୁଛନ୍ତି କେମିତି ଗାଡ଼ି ପାରେଇକି ନେଉଛନ୍ତି, ମାନେ 2 3ଟା ଗାଡ଼ି ଭାସି ବି ଗଲାଣି। 5 ଖଣ୍ଡ ପଞ୍ଚାୟତର ଲୋକ ଏଇଠି ନିର୍ଭର କରୁଛନ୍ତି, ତ ସେଥିପାଇଁ ସେଇଟା ନିହାତି ସରକାରଙ୍କୁ ବୁଝିବା ଦରକାର ନା।
ଯେହେତୁ ବର୍ଷା ଦିନ, ବନ୍ୟା ସମୟ, ଏ ଦୃଷ୍ଟିକୋଣରୁ କାମଟି ବନ୍ଦ ଅଛି। କିନ୍ତୁ କାମ ସିଏ ବି ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିକି କଣ୍ଟ୍ରାକ୍ଟର ନେଇଛନ୍ତି। ସିଏ ବି ମଧ୍ୟ ଚାହୁଁଥିଲେ 2 ଲାଇନ୍ ହୋମ୍ ପାଇପ୍ ପକାଇବା ପାଇଁ, ଯେମିତି ଅଦାପାଳରେ ହେଇଥିଲା, ଭଲ ସୁନ୍ଦର କଂକ୍ରିଟ 2 ଲାଇନ୍ର ପୋଲଟେ ହେଇଥିଲା ଯେଉଁ ଫେରଉଦା ରାସ୍ତାଟି, ସେଇଭଳି ଆମେ କରିବୁ ଆଗାମୀ ଦିନରେ। ବର୍ଷା ପରେ ପରେ ଆମେ ନିଶ୍ଚୟ କରିବୁ।
ନୂତନ ପୋଲ ପାଇଁ ବର୍ତ୍ତମାନ ସୁଦ୍ଧା କିଛି କାମ ଆରମ୍ଭ ହୋଇପାରିନାହିଁ, ଯାହାଦ୍ୱାରା କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନିକର ଅପାରଗତା ନିଶ୍ଚିତ ଭାବରେ ଏଠି ସ୍ପଷ୍ଟ ପ୍ରମାଣ କରୁଛି। ତେବେ କେବେ ନିର୍ମାଣ ହେବ ଏହି ସ୍ଥାୟୀ ପୋଲ, ତାହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକମାନେ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।